ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ କରିବା, cell cycle and cell division। ଆ ପୂର୍ବରୁ ଆମେ କୋଷ ଏବଂ ତାର ଅର୍ଗାନେଲ୍ସ ଗୁଡ଼ାକ ବିଷୟରେ ପଢ଼ିଥିଲେ। ଆଜି ଆମେ ପଢ଼ିବା କୋଷ କିପରି ବିଭାଜିତ ହୋଇକି ଗୋଟେ କୋଷରୁ ଦୁଇଟି କୋଷକୁ ପରିଣତ ହୁଏ। Cell cycle is called the life cycle of the cell. ଗୋଟେ କୋଷର ଚକ୍ର କହନ୍ତି। ଏଥିରେ କୋଷଟା ଫର୍ମେସନ୍ ହୁଏ ବା ତିଆରି ହୁଏ, ତାପରେ ସାଇଜ୍ରେ ବଡ଼ ହୁଏ, ଗ୍ରୋଥ୍ ହୁଏ, ତାପରେ ଡିଭାଇଡ୍ ହେଇଯାଏ। ଗୋଟେ ସେଲ୍ଟେ ଗ୍ରୋଥ୍ ହେବା ସମୟରେ ତା ଭିତରେ ଥିବା ନ୍ୟୁକ୍ଲିୟସଟା ପ୍ରଥମେ ଡିଭାଇଡ୍ ହେବ, ତାପରେ ତାର ସାଇଟୋପ୍ଲାଜମ ବା କୋଷରସ ଡିଭାଇଡ୍ ହେବ। ଡିଭାଇଡ୍ ହେଇସାରିଲା ପରେ ସେ ଦୁଇଟି ଅପତ୍ୟ କୋଷ ବା ଡଟର ସେଲ୍ରେ ପରିଣତ ହେଇଯାଏ। ତ ଏ ଗୋଟିଏ ସେଲ୍ଟେ ଡିଭିଜନ କମ୍ପ୍ଲିଟ୍ କରିବା ପାଇଁକି ଗୋଟେ ମଣିଷ କ୍ଷେତ୍ରରେ, ମଣିଷର ସେଲ୍ କ୍ଷେତ୍ରରେ 24 ଘଣ୍ଟା ଦରକାର ହେଉଥିଲା ବେଳେ ଇ କୋଲାଇ ପାଇଁ ମାତ୍ର 20 ମିନିଟ୍ ଦରକାର ଏବଂ ଇଷ୍ଟ ପାଇଁକି ମାତ୍ର 90 ମିନିଟ୍ସ ଦରକାର। Cell cycle is defined as the series of changes in a cell which divides the cell into two daughter cells. ସେ କହୁଛି ସେଲ୍ ସାଇକେଲରେ ଗୋଟେ ସେଲ୍ଟେ ଡିଭାଇଡ୍ ହେଇକି ଦୁଇଟି ଡଟର ସେଲ୍ ବା ଅପତ୍ୟ କୋଷରେ ପରିଣତ ହେଇଥାଏ ଏବଂ ୟୁକାରିଓଟିକ୍ ସେଲ୍ କେସ୍ରେ ଏହା ଦୁଇଟି ଫେଜ୍ରେ ସମ୍ପାଦିତ ହୁଏ। ତ ଜୀବନଚକ୍ର ଦୁଇଟା ଫେଜ୍ ଅଛି, ଗୋଟେ ଇଣ୍ଟରଫେଜ୍ ଆଉ ଗୋଟେ ମାଇଟୋଟିକ୍ ଫେଜ୍। ଇଣ୍ଟରଫେଜ୍ରେ ପିଲେ ଦେଖ ଚିତ୍ରରେ, ସେଲ୍ଟା ଖାଲି ସାଇଜ୍ରେ ବଡ଼ ହେଇଛି ଇଣ୍ଟରଫେଜ୍ ସରିଲା ବେଳକୁ, ଆଉ ମାଇଟୋଟିକ୍ ଫେଜ୍ ସରିଲା ବେଳକୁ ଗୋଟେ ଯେଉଁ ବଡ଼ ହେଇଥିବା ସେଲ୍ଟା ଦୁଇଟି ସେଲ୍ରେ ପରିଣତ ହେଇଛି। ତ ଅଧିକାଂଶ ପାର୍ଟ ଇଣ୍ଟରଫେଜ୍ ନେଇଯାଇଛି। ଆମେ କହିଦେଇପାରିବା 90% of the total cell ସାଇକେଲକୁ ଇଣ୍ଟରଫେଜ୍ ନେଇଯାଇଛି, ବାକି 5% ଜମାରୁ ମାଇଟୋଟିକ୍ ଫେଜ୍। ତ 95% ଯେଉଁ ନେଇଛି, ହୁଏ କ'ଣ ସେଥିରେ ନା ସେଲ୍ସଟା ଖାଲି ସାଇଜ୍ରେ ବଡ଼ ହେବ ଆଉ ଆବଶ୍ୟକୀୟ କିଛି ସରଞ୍ଜାମ ସେ ତା ଦେହ ସେଲ୍ ଭିତରେ ତିଆରି କରିଥିବ। ସେଟା ଆମେ ପଢ଼ିବା ଇଣ୍ଟରଫେଜ୍ ବିଷୟରେ ପଢ଼ିଲା ବେଳେ। ମାଇଟୋଟିକ୍ ଫେଜ୍ରେ ଆକ୍ଚୁଆଲି ଟ୍ରୁ ସେଲ୍ର ଡିଭିଜନ୍ ହେବ, ଯେଉଁଟାକି ମାତ୍ର ଗୋଟେ ଘଣ୍ଟାରେ ସମ୍ପାଦିତ ହେଇଯିବ। ତାହେଲେ 23 ଘଣ୍ଟା ଧରି ସେଲ୍ ନିଜକୁ ପ୍ରସ୍ତୁତ କରିବ ଡିଭିଜନ୍ ହେବା ପାଇଁକି। ହଁ, ତ ତାକୁ ସେଥିପାଇଁ ରେଷ୍ଟିଂ ଫେଜ୍ ବା ପ୍ରିପାରେଟୋରୀ ଫେଜ୍ ବୋଲିକି କହନ୍ତି। ଆଉ ମାଇଟୋଟିକ୍ ଫେଜ୍ରେ ଆକ୍ଚୁଆଲ ସେଲ୍ର ଡିଭିଜନ୍ ହୁଏ, ଯେଉଁଟା ମାତ୍ର କି ଗୋଟିଏ ଗୋଟେ ଘଣ୍ଟାରେ ସରିଯାଏ। ଯଦି ପିଲା ଆମେ ଇଣ୍ଟରଫେଜ୍କୁ ଦେଖିବା, ଯେଉଁଟାକି ରେଷ୍ଟିଂ ବା ପ୍ରିପାରେଟୋରୀ ଫେଜ୍, ତାକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି, G1, S, G2 phase। ତାପରେ ତମର ମାଇଟୋଟିକ୍ ଫେଜ୍ ବା ଏମ୍ ଫେଜ୍ ଆଇଲା। ଏଇ ସିକ୍ୱେନ୍ସଟାକୁ ଭଲସେ ମନେ ରଖିବ ପିଲେ: G1 gap one phase, S phase synthesis phase, G2 gap two phase। G1 ଫେଜ୍ରେ cell ଖାଲି ମେଟାବଲିକାଲି ଆକ୍ଟିଭ୍ ରହେ, ମାନେ ତା ଭିତରେ ଥିବା ସବୁ କେମିକାଲ ରିଆକ୍ସନ୍ ସମ୍ପାଦିତ ହେଉଥିବ ଆଉ ସାଇଜ୍ରେ ଟିକେ ବଡ଼ ହେବ। ଏସ୍ ଫେଜ୍ରେ ସେଲ୍ ଭିତରେ ଥିବା ଡିଏନ୍ଏ ଡବଲ୍ ହେବ, ତାମାନେ ଡିଏନ୍ଏର ରେପ୍ଲିକେସନ୍ ହେବ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏସ୍ ଫେଜ୍ ବା ସିନ୍ଥେସିସ୍ ଫେଜ୍। ସିନ୍ଥେସିସ୍ ମାନେ କିଛି ଗୋଟେ ଜିନିଷ ତିଆରି ହେବ। ଏଠି କ'ଣ ତିଆରି ହୁଏ ନା ଡିଏନ୍ଏ ଯେତିକି ଥିଲା ତାର ଦୁଇ ଗୁଣିତ ହେଇଯାଏ ବା ଡିଏନ୍ଏ ତିଆରି ହୁଏ, ନୂଆ ଡିଏନ୍ଏ ତିଆରି ହୁଏ। କ୍ରୋମୋଜୋମ୍ ନମ୍ବର କିନ୍ତୁ ସେତିକି ହିଁ ରହିଥାଏ। ତାମାନେ ଯେଉଁ 23 ଯୋଡ଼ା କ୍ରୋମୋଜୋମ୍ ଥିଲା, ସେଇ 23 ଯୋଡ଼ା କ୍ରୋମୋଜୋମ୍ ରହିବ, ହେଲେ କ୍ରୋମୋଜୋମ୍ ଭିତରେ ଯେଉଁ ଡିଏନ୍ଏ ଥିଲା ସିଏ ଖାଲି ଦୁଇ ଗୁଣିତ ହେଇଯିବ। ଆଉ କ'ଣ ହୁଏ ନା ଆନିମାଲ ସେଲ୍ରେ ସେଣ୍ଟ୍ରିଓଲ ବି ଦୁଇ ଗୁଣିତ ହେଇଥାଏ। ତାହେଲେ ଯେତିକି ସେଣ୍ଟ୍ରିଓଲ ଥିଲା, ମାନେ ଯେଉଁ ଦୁଇଟା ସେଣ୍ଟ୍ରିଓଲ ଥାଏ ଗୋଟେ ସେଣ୍ଟ୍ରୋଜୋମ୍ ଭିତରେ, ସେ ଡିଭାଇଡ୍ ହେଇକି ବର୍ତ୍ତମାନ ଚାରିଟା ସେଣ୍ଟ୍ରିଓଲକୁ ପରିଣତ ହେଇଗଲା। ତା ସହିତ ସେଲ୍ଟା ସେମିତି ସାଇଜ୍ରେ ଗ୍ରୋ କରୁଥିବ। ପୁରା ଇଣ୍ଟରଫେଜ୍ରେ ସେଲ୍ଟା ସାଇଜ୍ରେ ଗ୍ରୋ କରୁଥିବ। ଏଇ ଇଣ୍ଟରଫେଜ୍ର ଲାଷ୍ଟ ଷ୍ଟେଜ୍ଟା ହେଉଛି G2 phase ବା ଗ୍ୟାପ୍ ଟୁ ଫେଜ୍। ଏଥିରେ ଆବଶ୍ୟକୀୟ ପ୍ରୋଟିନ୍ ଆଉ ଏନ୍ଜାଇମ୍ ସେଲ୍ ତିଆରି କରେ, କାରଣ ଏଇ ଫେଜ୍ ପରେ ତାକୁ ଡିଭାଇଡ୍ କରିବାକୁ ପଡ଼ିବ, ମାଇଟୋଟିକ୍ ଫେଜ୍ ଆସିଯିବ। ତ ମାଇଟୋଟିକ୍ ଫେଜ୍ ଯେଉଁ ଡିଭିଜନ୍ ହେବ, ସେଥିପାଇଁ କିଛି କିଛି ସରଞ୍ଜାମ ଦରକାର, ପ୍ରୋଟିନ୍, ଏନ୍ଜାଇମ୍ ସବୁ ଦରକାର, କାରଣ ଗୋଟେ ମାଇଟୋଟିକ୍ ଫେଜ୍ ହେଉଛି ମାନେ ସେଲ୍ଟା ଡିଭାଇଡ୍ ହେଉଛି, ଗୋଟେ ନିଶ୍ଚିତ ଭାବରେ ଗୋଟେ ଇମ୍ପୋର୍ଟାଣ୍ଟ ଫେଜ୍ ସେଟା। ତ ସେଥିପାଇଁ ସେ ନିଜକୁ ପ୍ରସ୍ତୁତ କରିଥାଏ। ତାହେଲେ ଇଣ୍ଟରଫେଜ୍ ସରିଲା ବେଳକୁ G1, S, G2 phase ସରିଯାଇଥାଏ। ଏଇ ଫେଜ୍ ମାନଙ୍କରେ ସେଲ୍ ନିଜର ସାଇଜ୍କୁ ବଢ଼େଇଥାଏ, ଡିଏନ୍ଏ ରେପ୍ଲିକେଟ୍ ହେଇଯାଇଥାଏ, ଆବଶ୍ୟକୀୟ ସରଞ୍ଜାମ ସବୁ ପ୍ରସ୍ତୁତ ହେଇଯାଇଥାଏ। ତାପରେ ସେଲ୍ ଏଣ୍ଟର କରିବ ଏମ୍ ଫେଜ୍କୁ ବା ମାଇଟୋଟିକ୍ ଫେଜ୍କୁ। ଏଇ ଚିତ୍ରରେ ପିଲେ ସେଲ୍ ସାଇକେଲ ତମେ ଦେଖିପାରୁଥିବ। ଇଣ୍ଟରଫେଜ୍ ତିନି ଭାଗରେ ବିଭକ୍ତ, G1, S phase ଆଉ G2 phase। ତାପରେ ତୁମ ଉପରେ ମାଇଟୋସିସ୍ ବା ମାଇଟୋଟିକ୍ ଫେଜ୍ ଷ୍ଟାର୍ଟ ହେଇଛି, ଯେଉଁଟାକି ଏମ୍ ଫେଜ୍, ଯେଉଁଟାକି ଆକ୍ଚୁଆଲ ସେଲ୍ ଡିଭିଜନ୍ ଫେଜ୍। ସିଏ ପୁଣି ବିଭିନ୍ନ ପ୍ରକାର ଫେଜେସ୍ରେ ଡିଭାଇଡ୍ ହେଇଛି, ତାକୁ ଆମେ ପରେ ଦେଖିବା। ଏବେ ଆମେ କ'ଣ ଜାଣିଲେ ନା ଇଣ୍ଟରଫେଜ୍ରେ ତିନୋଟି ଫେଜ୍ ପଢ଼ିଲେ, G1, S ଆଉ G2 phase। G1 ଫେଜ୍ରେ cell ଖାଲି ଗ୍ରୋ ହେଇଥିଲା, ଏସ୍ ଫେଜ୍ରେ ଡିଏନ୍ଏ ରେପ୍ଲିକେସନ୍ ହେଇଥିଲା ଆଉ ଆନିମାଲ ସେଲ୍ରେ ସେଣ୍ଟ୍ରିଓଲ ରେପ୍ଲିକେସନ୍ ହେଇଥିଲା, ଆଉ G2 ଫେଜ୍ରେ ମାଇଟୋସିସ୍ ପାଇଁକି ଆବଶ୍ୟକୀୟ ସରଞ୍ଜାମ ତିଆରି ହେଇଥିଲା। ମାଇଟୋସିସ୍ ଫେଜ୍ ବା ମାଇଟୋଟିକ୍ ଫେଜ୍କୁ ଯିବା ପୂର୍ବରୁ ପିଲା ଆମେ ଗୋଟେ ଏକ୍ସଟ୍ରା ଫେଜ୍ ବିଷୟରେ ପଢ଼ିବା, G0 phase, ଯେଉଁଟାକି ଇଣ୍ଟରଫେଜ୍ ଗୋଟେ ପାର୍ଟ ନୁହଁ। G0 phase ମାନେ କ'ଣ ନା ଆମ ଦେହରେ ଏମିତି କିଛି ସେଲ୍ ଅଛନ୍ତି, ଯେମିତିକି ହାର୍ଟ ସେଲ୍ ଆଉ ନ୍ୟୁରନ୍ ସେଲ୍, ସେମାନେ କେବେ ହେଲେ ବି ଡିଭାଇଡ୍ କରନ୍ତି ନାହିଁ ବା ତାଙ୍କର ସେଲ୍ ସାଇକେଲ ନାହିଁ। ସେମାନେ ସବୁବେଳେ ତିଆରି ହେଇସାରିଲା ପରେ କନଷ୍ଟାଣ୍ଟ ଗୋଟେ ଫେଜ୍ରେ ଆରେଷ୍ଟ ହେଇଯାଆନ୍ତି। ତାକୁ କୁହନ୍ତି G0 phase। ତାଙ୍କର ସେଲ୍ ସାଇକେଲ ନାହିଁ।
କିନ୍ତୁ ଯଦି ହଠାତ୍ କରି ସେଇ ସେଲ୍ ମାନଙ୍କ ଭିତରୁ କିଏ ଗୋଟେ ଇଞ୍ଜିଓର୍ଡ ହେଇଗଲା ବା ସେ ସେଲ୍ଟା ନଷ୍ଟ ହେଇଗଲା, ତା ସାଇଡ଼୍ରେ ଯେଉଁ ସେଲ୍ ଥାଆନ୍ତି, ତା ପଡ଼ୋଶୀ ସେଲ୍, ସେମାନେ ଡିଭାଇଡ଼ ହେଇଯାଆନ୍ତି। ଡିଭାଇଡ଼ ହେଇକି ସେ ଜାଗାଟାକୁ ଫିଲ୍ଅପ୍ କରିଦିଅନ୍ତି। ପୁଣି G0 phase ସେମାନେ ଏଣ୍ଟର କରନ୍ତି G1, ପୁଣି S, G2, M phase ପରେ ଡିଭିଜନ ସରିଯାଏ। ପୁଣି ସେ ନର୍ମାଲ ଷ୍ଟେଜ୍କୁ ଫେରି ଆସନ୍ତି। ଦୁଇଟା ସେଲ୍ ତିଆରି ହେଇଗଲା, ପୁଣି ସେମାନେ ଆଉଥରେ G0 ଫେଜ୍କୁ ପଶିଯାଆନ୍ତି। ତାହେଲେ G0 ଫେଜ୍ରେ କ'ଣ ହୁଏ ନା ସେଲ୍ଟା ଖାଲି ମେଟାବଲିକାଲ ଆକ୍ଟିଭ୍ ଥାଏ, କିନ୍ତୁ ସେଲ୍ ଡିଭିଜନ ହୁଏ ନାହିଁ। ଯଦି ସେଲ୍ଟା ଇଞ୍ଜୁର ହେଇଯିବ, ତା ପଡ଼ୋଶୀ ସେଲ୍ଟେ ସେଲ୍ ସାଇକେଲକୁ କମ୍ପ୍ଲିଟ୍ କରିବ। କମ୍ପ୍ଲିଟ୍ କରିକି ଡିଭିଜନ ହେଇସାରିବ। ପୁଣି ଡିଭିଜନ ହେଇସାରିଲା ପରେ ଯେଉଁ ନୂଆ ସେଲ୍ ତିଆରି ହେବ, ସେ ପୁଣି ଆରେଷ୍ଟ ସେଲ୍କୁ G0 ଫେଜ୍କୁ ପଳେଇବ। ଏଇ G0 ଫେଜ୍ର ଅନ୍ୟ ନାମ ହେଉଛି କ୍ୱିସେଣ୍ଟ ଫେଜ୍। ଏବେ ଆସିବେ ପିଲା ମାଇଟୋଟିକ୍ ଡିଭିଜନକୁ, called as equational division as the number of chromosome in the daughter cell and the parent cell remains the same. ସେ କହୁଛି ଯେଉଁ ପ୍ୟାରେଣ୍ଟ ସେଲ୍ ଅଛନ୍ତି ଆଉ ତାଙ୍କ ଯେଉଁ ଦୁଇଟା ଡଟର ସେଲ୍ ପ୍ରଡ୍ୟୁସ୍ ହେବ, ସେମାନଙ୍କ ଭିତରେ କ୍ରୋମୋଜୋମର ସଂଖ୍ୟା ସମାନ ରହିବ। କ୍ରୋମୋଜୋମ୍ ଯଦି ପ୍ୟାରେଣ୍ଟ ସେଲ୍ରେ 2n ଥାଏ, ତାହେଲେ ଅପତ୍ୟ କୋଷମାନଙ୍କର ବି 2n 2n ରହିଲା। ତ କେମିତି ସମାନ ରହୁଛି? କାରଣ କ୍ରୋମୋଜୋମ୍ ତ ଡିଭାଇଡ଼ ହେଉନଥିଲା। କିଭଳି ଭାବରେ କ୍ରୋମୋଜୋମ୍ ସମାନ ହେଲା, ତାକୁ ଆମେ ଡିଭିଜନ ବିଷୟରେ ପଢ଼ିଲା ବେଳେ ପଢ଼ିବା। ତ ଏଇ ଯେଉଁ ମାଇଟୋଟିକ୍ ସେଲ୍ ଡିଭିଜନଟା ହେଉଛି ତମର କେବଳ ସୋମାଟିକ୍ ସେଲ୍ ବା ଓଡ଼ିଆରେ ସୌମ୍ୟ କୋଷରେ ସମ୍ପାଦିତ ହୋଇଥାଏ। ଆଉ ମାଇଟୋସିସ୍ ପରେ ଗୋଟିଏ ପ୍ୟାରେଣ୍ଟ ସେଲ୍ରୁ ଦୁଇଟି ଡଟର ସେଲ୍ ବା ଅପତ୍ୟ କୋଷ ପ୍ରଡ୍ୟୁସ୍ ହୋଇଥାଏ। ଏ ଯେଉଁ ମାଇଟୋଟିକ୍ ଡିଭିଜନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ କ୍ୟାରିଓକାଇନେସିସ୍, ଯେଉଁଠିକି ନ୍ୟୁକ୍ଲିୟସ୍ ଡିଭିଜନ ହେବ, ଯେଉଁଟାକି ଆମେ ଫାର୍ଷ୍ଟ ସ୍ଲାଇଡ୍ରେ ଦେଖିଥିଲେ, ଏବଂ ସାଇଟୋକାଇନେସିସ୍, ଯେଉଁଥିରେ ତୁମ ସାଇଟୋପ୍ଲାଜମର ଡିଭିଜନ ହେବ। ପୁଣି କ୍ୟାରିଓକାଇନେସିସ୍କୁ ଚାରୋଟି ଭାଗରେ ବିଭକ୍ତ କରାଯାଇଛି: ପ୍ରୋଫେଜ୍, ମେଟାଫେଜ୍, ଆନାଫେଜ୍, ଟିଲୋଫେଜ୍। ତାମାନେ ପ୍ରଥମେ ଗୋଟେ ସେଲ୍ ରହିଲା, ସେଲ୍ରେ ନ୍ୟୁକ୍ଲିୟସ୍ ଡିଭିଜନ ହେଲା, ଯାହାକୁ କ୍ୟାରିଓକାଇନେସିସ୍ କୁହାଗଲା, ଏବଂ ନ୍ୟୁକ୍ଲିୟସ୍ ଡିଭିଜନ ପରେ ସାଇଟୋକାଇନେସିସ୍ ହେଲା ବା ସାଇଟୋପ୍ଲାଜମର ଡିଭିଜନ ହେଲା। ତ ଏ କ୍ୟାରିଓକାଇନେସିସ୍କୁ ଯେଉଁ ବିଭିନ୍ନ ପ୍ରକାର ଫେଜ୍ରେ ଡିଭାଇଡ୍ କରାଯାଇଛି, ବର୍ତ୍ତମାନ ଗୋଟେ ପରେ ଗୋଟେ ଆମେ ପଢ଼ିବା। ଷ୍ଟାର୍ଟ କରିବା ପ୍ରୋଫେଜ୍ରୁ। During this phase, chromatin condenses to form chromosome. Chromatin fiber ଯେଉଁ ଥାଏ, ସେ କଣ୍ଡେନ୍ସ ହେଇକି ବା ଚାପି ହେଇକି କ୍ରୋମୋଜୋମ୍ ତିଆରି କରେ, ଯେଉଁଟା ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ। Two chromatids are attached as centromere. ଦୁଇଟି କ୍ରୋମୋଜୋମ୍ ମାନେ ପରସ୍ପର ସହିତ ଗୋଟେ ସେଣ୍ଟ୍ରୋମିୟରରେ ଆଟାଚ୍ ହେଇଥାନ୍ତି। The centrosome moves to the opposite poles. ସେଣ୍ଟ୍ରୋଜୋମ୍ ଯେଉଁ ଗୋଟିଏ ଦୁଇଟି ହେଇଯାଇଥାଏ ଏସ୍ ଫେଜ୍ରେ, ବର୍ତ୍ତମାନ ସେ ଦୁଇଟା ମେରୁ ଆଡ଼କୁ ଅଗ୍ରସର ହୁଅନ୍ତି ଏବଂ ସ୍ପିଣ୍ଡଲ ଫାଇବରଟା ତିଆରି ହେବା ଷ୍ଟାର୍ଟ ହେଇଯାଏ। ତୁମେ ଦେଖିପାରୁଥିବ ଚିତ୍ରରେ ସ୍ପିଣ୍ଡଲ ଫାଇବର ତିଆରି ହେବା ଷ୍ଟାର୍ଟ ହେଇଯାଇଛି ଏବଂ ତା ସହିତ ସେଲ୍ ମାନଙ୍କର ଯେଉଁ ସବୁ ସେଲ୍ ଅର୍ଗାନେଲ୍ସ ଥାନ୍ତି, ସେମାନେ ଧୀରେ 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 ଅଦୃଶ୍ୟ ହେବାକୁ ଲାଗିଥାନ୍ତି, ଯେପରି Golgi body, ER, nucleolus, nuclear membrane, ଏସବୁ ଧୀରେ ଧୀରେ ନଷ୍ଟ ହେବାକୁ ଆଉ ଅଦୃଶ୍ୟ ହେବାକୁ ଷ୍ଟାର୍ଟ କରିପାରନ୍ତି। ତୁମେ କ୍ଲିଅରଲି ଦେଖିପାରୁଥିବ ନ୍ୟୁକ୍ଲିୟର ମେମ୍ବ୍ରେନ୍ ମାନେ ଯେମିତି ପ୍ରଥମ ଚିତ୍ରରେ ଯେଉଁଟା ଥିଲା, ସେକେଣ୍ଡ ଚିତ୍ର ବେଳେ ଦେଖ, ନ୍ୟୁକ୍ଲିୟର ମେମ୍ବ୍ରେନ୍ ମାନେ ଧୀରେ ଧୀରେ ଡିସଇଣ୍ଟିଗ୍ରେଟ୍ ହେବା ଷ୍ଟାର୍ଟ କରିଦେଇଛନ୍ତି। ଯେତେବେଳେ ନ୍ୟୁକ୍ଲିୟର ମେମ୍ବ୍ରେନ୍ କମ୍ପ୍ଲିଟଲି ଅଦୃଶ୍ୟ ହେଇଯାଏ, ଆମେ ଜାଣିବା ଯେ ମେଟାଫେଜ୍ ଷ୍ଟାର୍ଟ ହେଲା। ଆଉ ମେଟାଫେଜ୍ ବେଳକୁ କ୍ରୋମୋଜୋମ୍ ଗୁଡ଼ା ପୁରାପୁରି ଭାବରେ କଣ୍ଡେନ୍ସ ହେଇକି ବହୁତ ସୁନ୍ଦର ଦେଖାଯାଆନ୍ତି। ତ ଏଇ ଫେଜ୍ଟା ସେଥିପାଇଁ କି କ୍ରୋମୋଜୋମ୍ ବିଷୟରେ ଷ୍ଟଡି କରିବା ପାଇଁ the best phase କୁହାଯାଏ। ଯଦି ଆମେ ମାଇକ୍ରୋସ୍କୋପ୍ ଅଣ୍ଡରରେ ଦେଖିବା ସେଲ୍ଟାକୁ ମେଟାଫେଜ୍ ଷ୍ଟେଜ୍ରେ, ଆମକୁ କ୍ରୋମୋଜୋମ୍ ମାନେ ପୁରା କ୍ଲିଅରଲି ଦେଖାଯିବେ। ଆଉ କ'ଣ ହେଇଥାଏ ନା କ୍ରୋମୋଜୋମ୍ ମାନେ ଆସିକି ସେଣ୍ଟର ଜାଗାରେ, ବିଷୁବ ରେଖା ଯେମିତି ଆମ ପୃଥିବୀରେ ଥାଏ, ଏଇ ସେମିତି ଗୋଟେ ସେଲ୍ର ଯେଉଁ ବିଷୁବ ରେଖା ବା ଇକ୍ୱେଟର ଜାଗାରେ ସେମାନେ ସବୁ ଧାଡ଼ି ବାନ୍ଧି ରହିଯାଇଥାନ୍ତି। ଚିତ୍ର ଦେଖିପାରୁଥିବ। ତା ସାଙ୍ଗରେ ଏ ଯେଉଁ ସ୍ପିଣ୍ଡଲ ଫାଇବର ବା ତର୍କତନ୍ତୁ ଗୁଡ଼ା ସବୁ ତିଆରି ହେଇଥାଏ ତମର ସେଣ୍ଟ୍ରିଓଲରୁ, ସେଣ୍ଟ୍ରୋଜୋମ୍ରୁ, ସେମାନେ ଆସି କ'ଣ କରିଥାନ୍ତି ନା କାଇନେଟୋକୋର ଯେଉଁ ସେଣ୍ଟ୍ରୋମିୟରରେ ଥାଏ, ସେଠି ସବୁ ଆଟାଚ୍ ହେଇକି ରହିଯାଇଥାନ୍ତି। ନେକ୍ସଟ ଆସିବା ପିଲେ ଆନାଫେଜ୍କୁ। ଆନାଫେଜ୍ ହେଉଛି ସେଲ୍ ସାଇକେଲ ସବୁଠାରୁ ସର୍ଟେଷ୍ଟ ଷ୍ଟେଜ୍, ବହୁତ କମ୍ ସମୟରେ କମ୍ପ୍ଲିଟ୍ ହେଇଯାଏ। ଯେତେବେଳେ ସ୍ପିଣ୍ଡଲ ଫାଇବର ବା ତର୍କତନ୍ତୁ ଆସି ଲାଗିଲେ କ୍ରୋମୋଜୋମ୍ ମାନଙ୍କ ଠାରେ, ଦୁଇ ମେରୁରୁ କ୍ରୋମୋଜୋମକୁ ସେ ଟାଣିବାକୁ ଷ୍ଟାର୍ଟ କଲେ। ତାହେଲେ କ୍ରୋମୋଜୋମ୍ ଦୁଇ ଖଣ୍ଡ ହେଇଗଲା। ଯେଉଁ କ୍ରୋମାଟିଡ୍ ଲାଗିଥିଲା ଦୁଇଟା, ତ ଦୁଇ ଖଣ୍ଡ ହେଇକି ଖଣ୍ଡେ କ୍ରୋମାଟିଡ୍ ଉପରକୁ ପଳେଇବ, ଖଣ୍ଡେ କ୍ରୋମାଟିଡ୍ ତଳକୁ ପଳେଇବ। ଏ ଯେଉଁ ଯିବା ସମୟରେ ଦେଖ ପିଲେ, ଯେଉଁ ସେଣ୍ଟ୍ରୋମିୟର ଗୁଡ଼ା ରହିଛି, ସେଗୁଡ଼ା ସବୁ ମେରୁ ଆଡ଼କୁ ମୁହଁ କରିଛି, ଆଉ ଯେଉଁ ଆର୍ମ ଗୁଡ଼ାକ ରହିଛି, ସବୁ ତଳ ଆଡ଼କୁ ମୁହଁ କରିଛି। ତାହେଲେ ଆର୍ମ ଗୁଡ଼ାକ ପରସ୍ପର ଆଡ଼କୁ ମୁହଁ କରିଛନ୍ତି, ଉପରୁ ତଳକୁ, ଆଉ ସେଣ୍ଟ୍ରୋମିୟର ମାନେ ମେରୁ ଆଡ଼କୁ ମୁହଁ କରିଛନ୍ତି। ତ ଏଇଭଳି ଭାବରେ କିଛି କ୍ରୋମାଟିଡ୍ ମାନେ ଉପରକୁ ଗଲେ ଆଉ କିଛି କ୍ରୋମାଟିଡ୍ ମାନେ ତଳ ମେରୁ ଆଡ଼କୁ ଆସିଲେ। ଟିଲୋଫେଜ୍ ହେଉଛି ଫାଇନାଲ ଷ୍ଟେଜ୍, ଶେଷ ଷ୍ଟେଜ୍ ଏଟା ତମର କ୍ୟାରିଓକାଇନେସିସ୍ର। ତ ଏଠି କ୍ରୋମାଟିଡ୍ସ ମାନେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ମେରୁ ଅଞ୍ଚଳରେ। ପହଞ୍ଚି ଯାଇକି ସେମାନେ ତାଙ୍କର ଆଇଡେଣ୍ଟିଟି ଲୁଜ୍ କରିଦେଇଛନ୍ତି। ତାମାନେ ସେମାନେ କ୍ରୋମାଟିଡ୍ ଭଳିଆ ଦେଖାଯାଉନାହାନ୍ତି। ସେମାନେ ପୁଣି ଆଉଥରେ କ'ଣ ହେଇଛନ୍ତି, ଯେମିତି ତମର ଗୋଟେ ଗଦା ଭଳିଆ, ଗୋଟେ ତମର ଗୋଟେ ମାଂସ ପିଣ୍ଡୁଳା ଭଳିଆ ଗୋଟେ ଆକାର ନେଇଯାଇଛନ୍ତି। ଆମେ ଜାଣିପାରି ତ ଯେଉଁ ଫାଇନାଲ୍ ଷ୍ଟେଜ୍ରେ କ୍ରୋମାଟିଡ୍ ମାନେ ପହଞ୍ଚିଗଲେ, ପହଞ୍ଚି ସାରିଲା ପରେ ସେମାନେ କ'ଣ କରିଛନ୍ତି ନା ତାଙ୍କ ଆଇଡେଣ୍ଟିଟି ଲୁଜ୍ କରିଦେଲେ। ତାମାନେ ସେମାନେ ଆଉ ଦେଖାଯିବେନି କ୍ରୋମାଟିଡ୍ ଭଳିଆ, ସେମାନେ ଗୋଟେ ପିଣ୍ଡୁଳା ଭଳିଆ ଦେଖାଯାଉଛନ୍ତି। ତାପରେ ଧୀରେ ଧୀରେ ତା ଉପରେ ନ୍ୟୁକ୍ଲିୟର ମେମ୍ବ୍ରେନ୍ଟା କ'ଣ ହେଇଛି ନା ତିଆରି ହେଇଯାଇଛି। ଆ ସହିତ ଯେଉଁ ସେଲ୍ ଅର୍ଗାନେଲ୍ ଗୁଡ଼ା ପ୍ରୋଫେଜ୍ରେ ସବୁ ଅଦୃଶ୍ୟ ହେଇଯାଇଥିଲେ, ନ୍ୟୁକ୍ଲିଓଲସ୍, ଗଲଗି ବଡି, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ସେମାନେ ଧୀରେ ଧୀରେ ତିଆରି ହେବା ଷ୍ଟାର୍ଟ କରିଦେବେ। ତାହେଲେ ଉପର ପଟରେ ବି ତିଆରି ହେବା ଷ୍ଟାର୍ଟ ହେବ, ତଳ ପଟରେ ବି ତିଆରି ହେବା ଷ୍ଟାର୍ଟ ହେବ। ତାହେଲେ ନ୍ୟୁକ୍ଲିୟସ୍ ଦୁଇଟା ବର୍ତ୍ତମାନ ଆମକୁ ଗୋଟେ ନ୍ୟୁକ୍ଲିୟର ମେମ୍ବ୍ରେନ୍ ଦୁଇଟା ତିଆରି ହେଇଗଲା, ଦୁଇଟା ନ୍ୟୁକ୍ଲିୟସ୍ ଫର୍ମେସନ୍ ହେଇଗଲା। ବର୍ତ୍ତମାନ ଆମକୁ ସାଇଟୋପ୍ଲାଜମଟା ଡିଭାଇଡ୍ ହେଇସାରିଲା ପରେ ଯେମିତି ଦୁଇଟା ସେଲ୍ରେ ପରିଣତ ହେବ ଦେଖିବା। ତ ଏବେ ଗୋଟେ କମ୍ପ୍ଲିଟ୍ ଚିତ୍ର ଅଛି ତମର ଡିଫରେଣ୍ଟ ଷ୍ଟେଜେସ୍ ଅଫ୍ ମାଇଟୋସିସ୍ରେ, ପ୍ରୋଫେଜ୍, ମେଟାଫେଜ୍, ଆନାଫେଜ୍, ଏନାଫେଜ୍, ଟିଲୋଫେଜ୍। ତ ଆକୁ ଆମେ ଡିସ୍କସନ୍ କରିବା। ତାପରେ ଆମେ ଦେଖିବା କିଭଳି ଭାବରେ ଆମର ସରିଲା ବେଳକୁ, କ୍ୟାରିଓକାଇନେସିସ୍ ସରିଲା ବେଳକୁ ସେଲ୍ କିଭଳି ଭାବରେ ଡିଭାଇଡ୍ କରୁଛନ୍ତି। ଏବେ ଆସିବା ସାଇଟୋପ୍ଲାଜମର ଡିଭିଜନ। ବର୍ତ୍ତମାନ ଆମ ପାଖରେ ଦୁଇଟା ନ୍ୟୁକ୍ଲିୟସ୍ ଅଛି ଗୋଟେ ସେଲ୍ ଭିତରେ। ଆମେ ସାଇଟୋପ୍ଲାଜମକୁ ଡିଭାଇଡ୍ କରିବା। ତ ସାଇଟୋପ୍ଲାଜମ ଡିଭାଇଡ୍କୁ କହନ୍ତି ସାଇଟୋକାଇନେସିସ୍, ଯେଉଁଥିରେ କି ଗୋଟିଏ ସେଲ୍ଟି ଡିଭାଇଡ୍ ହେଇକି ଦୁଇଟି ଅପତ୍ୟ କୋଷ ବା ଡଟର ସେଲ୍ରେ ପରିଣତ ହୁଏ। ଆନିମଲ ମାନଙ୍କ କେସ୍ରେ ସାଇଟୋକାଇନେସିସ୍ ହୁଏ ସେଲ୍ ଫରୋ ଫର୍ମେସନ୍ ଯୋଗୁଁ ଏବଂ ପ୍ଲାଣ୍ଟ ସେଲ୍ରେ ସାଇଟୋକାଇନେସିସ୍ ହୁଏ ସେଲ୍ ପ୍ଲେଟ୍ ଫର୍ମେସନ୍ ହେବା ଯୋଗୁଁ। ତୁମେ ଚିତ୍ର ଦେଖିପାରୁଥିବ ପିଲେ, ପ୍ଲାଣ୍ଟ ସେଲ୍ରେ କ'ଣ ହୁଏ ନା ସେଣ୍ଟରରୁ, ସେଲ୍ର ସେଣ୍ଟରରେ କିଛି ଭେସିକଲ୍, ଗଲଗି ଭେସିକଲ୍ ମାନେ ଡିପୋଜିଟ୍ ହେଇଯାନ୍ତି। ଡିପୋଜିଟ୍ ହେଇକି ସେମାନେ ପେରିଫେରି ଆଡ଼କୁ ବା ସାଇଡ୍ ଆଡ଼କୁ ମୁଭ୍ କରନ୍ତି। ତାହେଲେ ଭିତରୁ ତିଆରି ହେଲେ କଡ଼ ଆଡ଼କୁ ମୁଭ୍ କରି କରି ଯିବେ, ଆଉ ସେଟା ଯେତେବେଳେ ମିଶିଯିବ ତୁମର ପ୍ଲାଜମା ମେମ୍ବ୍ରେନ୍ ସାଙ୍ଗରେ ବା ସେଲ୍ ୱାଲ୍ ସାଙ୍ଗରେ ମିଶିଯିବ, ସେତେବେଳେ ସେଲ୍ଟା ଦୁଇଟା ସେଲ୍କୁ ପରିଣତ ବା ଡିଭାଇଡ୍ ହେଇଯିବ। ଆଉ ଆନିମାଲ ସେଲ୍ରେ କଡ଼ରୁ ପ୍ଲାଜମା ମେମ୍ବ୍ରେନ୍ କ'ଣ କରେ ନା ଗୋଟେ ଫରୋ ତିଆରି କରେ, ଆଉ ସେଟା ଧୀରେ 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 ସେଣ୍ଟର ଆଡ଼କୁ ବଢ଼େ। ଯଦି ମିଶିଯିବ ତ ଦୁଇଟା ସେଲ୍ରେ ପରିଣତ ହେଇଗଲା। ତାମାନେ ପ୍ଲାଣ୍ଟ ସେଲ୍ରେ ଭିତରୁ ବାହାର ଆଡ଼କୁ ଯାଏ ଆଉ ଆନିମାଲ ସେଲ୍ରେ ବାହାରୁ ଭିତର ଆଡ଼କୁ ଆସେ। ଯଦି ଆମେ ଦେଖିବା ପ୍ଲାଣ୍ଟ ସେଲ୍ ଆଉ ଆନିମାଲ ସହିତ ଡିଫରେନ୍ସ ସାଇଟୋକାଇନେସିସ୍ରେ ନା ଭିତରୁ ଯେଉଁଟା ପ୍ରଡ୍ୟୁସ୍ ହେଇକି ବାହାର ଆଡ଼କୁ ଗଲା ପ୍ଲାଣ୍ଟ ସେଲ୍ରେ, ତାକୁ କୁହନ୍ତି ସେଲ୍ ପ୍ଲେଟ୍। ଆଉ ଆନିମାଲ ସେଲ୍ରେ ଯେଉଁଟା ଗୋଟେ କନଷ୍ଟ୍ରିକ୍ସନ୍ ହେଇଛି, ଗୋଟେ ଚାପଟେ ହେଇଛି, ତାକୁ କୁହନ୍ତି ସେଲ୍ ଫରୋ। ସେଟା ବାହାରୁ ହେଇଛି, ଭିତର ଆଡ଼କୁ ପ୍ରବେଶ କରୁଛି। ଯେଉଁ ସେଲ୍ ପ୍ଲେଟ୍ଟା ପ୍ଲାଣ୍ଟ ସେଲ୍ରେ ଇନସାଇଡ୍ ଟୁ ଆଉଟସାଇଡ୍ ଆଉ ସେଲ୍ ଫରୋଟା ଆଉଟସାଇଡ୍ ଟୁ ଇନସାଇଡ୍। ଆଉ ଇନସାଇଡ୍ରୁ ଆଉଟସାଇଡ୍ ଟ୍ରାଭେଲ୍ କରିବାକୁ ସେଣ୍ଟ୍ରିଫ୍ୟୁଗାଲ ବୋଲିକି କହନ୍ତି, ଆଉଟସାଇଡ୍ରୁ ଇନସାଇଡ୍ ଟ୍ରାଭେଲ୍ କରିବାକୁ ସେଣ୍ଟ୍ରିପିଟାଲ ବୋଲି କହନ୍ତି। ସାଇଟୋକାଇନେସିସ୍ ଯେଉଁ ପ୍ଲାଣ୍ଟ ସେଲ୍ରେ ହେଉଛି, ଯେଉଁ ସେଣ୍ଟର, ଯେଉଁ ମଝି ଜାଗାରେ, ସେଣ୍ଟର ଜାଗାରେ ଯେଉଁ ସେଲ୍ ପ୍ଲେଟ୍ ଫର୍ମେସନ୍ ହେଉଛି, ଏହା ଗଲଗି ବଡିର ଭେସିକଲ୍ସର ଡିପୋଜିସନ୍ ଯୋଗୁଁ ହେଉଛି। ଏବଂ ଆନିମାଲ ସେଲ୍ ଯେଉଁଟା ହେଉଛି, ସେଟା କଣ୍ଟ୍ରାକ୍ଟାଇଲ୍ ଫରୋ, ମାନେ ସଂକୁଚିତ ହେଉଥିବା ଫରୋ ଯୋଗୁଁ ବା ଚାପ ଯୋଗୁଁ ହେଉଛି। ତ ଏତିକି ହେଉଛି ବେସିକ୍ ଡିଫରେନ୍ସ ବିଟୱିନ୍ ପ୍ଲାଣ୍ଟ ଆଉ ଆନିମାଲ ସେଲ୍ର ସାଇଟୋକାଇନେସିସ୍ରେ। ଏବେ ପିଲେ ଦେଖିବା ସିଗ୍ନିଫିକାନ୍ସ ଅଫ୍ ମାଇଟୋସିସ୍। ମାଇଟୋସିସ୍ ହେବା ଦ୍ୱାରା ଆମର କ'ଣ ଲାଭ ହେଉଛି ନା produce genetically identical daughter cells। ତାହେଲେ ଗୋଟେ ସେଲ୍ ଡିଭାଇଡ୍ ହେଲା ବେଳକୁ ପୁରା ଏକା ଭଳିଆ ଦେଖାଯାଉଥିବା ଦୁଇଟା ଅପତ୍ୟ କୋଷରେ ପରିଣତ ହେଉଛି। Growth of the body occurs via mitosis। ଆମେ ଯେଉଁ ବଢ଼ୁଛେ, ଆମେ ଛୁଆବେଳେ ଯେମିତି ଜନ୍ମ ହେଇଥିଲେ, ଏବେ କ'ଣ ସେତିକି ବଡ଼ ଅଛନ୍ତି କି? ଧୀରେ ଧୀରେ ବଢ଼ି ବଢ଼ି ଚାଲିଛନ୍ତି। ତାହେଲେ ଆମ କୋଷ ବିଭାଜନ ହେଉଛି ବୋଲିକି ଆମ ସାଇଜ୍ର ଆକାରରେ ବୃଦ୍ଧି ହେଉଛି। Cell repair and replacement also occurs by mitosis। ଆମ ସେଲ୍ ମନେକର ଆମ ଦେହରେ କିଛି ଖଣ୍ଡିଆ ହେଇଗଲା ବା କିଛି ଗୋଟେ କଟିଗଲା, ତ ସେ ଜାଗାଟା ଆମର କ'ଣ ହେଉଛି? କଭର ହେଇଯାଉଛି, ସେଲ୍ଟା ପୂରଣ କରିଦେଉଛି କ୍ଷତ ସ୍ଥାନକୁ ଡିଭାଇଡ୍ ହେଇ ହେଇକି। Maintenance of nucleo cytoplasmic ratio। ଯେତେବେଳେ ସେଲ୍ସଟା ତାର ସାଇଜ୍ରେ ଗ୍ରୋ ହେଉଛି, ଇଣ୍ଟରଫେଜ୍ରେ ଗ୍ରୋ ହେଇସାରିଲା ପରେ ସେଲ୍ଟା ଆକାର ବଡ଼ ହେଇଯାଉଛି, କିନ୍ତୁ ନ୍ୟୁକ୍ଲିୟସ୍ ଭିତରେ ସେତିକି ବଡ଼ ରହୁଛି, କିନ୍ତୁ ସେଲ୍ ସାଇଟୋପ୍ଲାଜମ ବଢ଼ିଯାଉଛି। ତାହେଲେ ଗୋଟେ ତାଙ୍କର ରେସିଓଟା, ଅନୁପାତଟା ଉପର ନିଚେ ହେଇଯାଉଛି, କମ୍ ବେଶୀ ହେଇଯାଉଛି। ତ ତାକୁ ମେଣ୍ଟେନ୍ କରିବା ପାଇଁ ସେଲ୍ଟା କ'ଣ ହେଉଛି ନା ଡିଭାଇଡ୍ କରିଦେଉଛି। ତାପରେ mitosis is the in the meristem tissue of plants help in growth of the plant। Meristem ମାନେ ପ୍ଲାଣ୍ଟର ଗ୍ରୋଥରେ ଯେଉଁ ଟିସ୍ୟୁ ହେଲ୍ପ କରେ। ଯେମିତିକି ସୁଟ୍ ମେରିଷ୍ଟେମ୍ ମାନେ ପ୍ଲାଣ୍ଟ ଉପରକୁ ଉପରକୁ ବଢ଼ିବ, ରୁଟ୍ ମେରିଷ୍ଟେମ୍ ମାନେ ପ୍ଲାଣ୍ଟ ତଳକୁ ତଳକୁ ବଢ଼ିବ। ତ ପ୍ଲାଣ୍ଟର ଗ୍ରୋଥରେ ବି ଯେମିତି ଆମର ଆନିମାଲ ମାନଙ୍କ କେସ୍ରେ ବି ଯେମିତି ବୃଦ୍ଧିରେ ସାହାଯ୍ୟ କରୁଛି, ପ୍ଲାଣ୍ଟ ମାନଙ୍କ କେସ୍ରେ ବି ସେମିତି ବୃଦ୍ଧିରେ ସହାୟକ ହେଉଛି। So this is all about your mitosis ଆଉ ତମର ସେଲ୍ ସାଇକେଲ। ଆଉ ଆ ସହିତ କିଛି ଏକ୍ସଟ୍ରା ଆଡ଼ିସନାଲ୍ ଆମେ କ୍ଲାସ୍ରେ ଡିସ୍କସନ୍ କରିବା। I Hope କି ତମେ ସମସ୍ତେ ଆକୁ କପି ଡାଉନ୍ କରିଦେଇଥିବ। ତାପରେ ଆମେ କ୍ଲାସ୍ରେ ଡିସ୍କସ୍ କରିବା। Thank you.